ଅଙ୍ଗନବାଡି କର୍ମୀଙ୍କ ଦାବି ଶୁଣିଲେ ବିଧାୟକ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୈପାରିଗୁଡ଼ା ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀମାନେ ସ୍ଥାନୀୟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଳ୍ପ ଦରମାରେ ଏତେ କାର୍ଯ୍ୟ କରିବା ପରେ ମଧ୍ୟ ସୋପାନ ନାମରେ ଥିବା ଆଉ ଏକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ବିନତି କରିଥିଲେ। ଏହା କାର୍ଯ୍ୟକାରୀ ହେଲେ ଅଙ୍ଗନବାଡି କର୍ମୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ବୈପାରିଗୁଡ଼ା ବ୍ଲକର ପ୍ରେସିଡେଣ୍ଟ ଅଛି, ଅଙ୍ଗନବାଡ଼ି ୟୁନିୟନର ପ୍ରେସିଡେଣ୍ଟ ଅଛି ମୁଁ। ଆଜି ଆମେ ବିଧାୟକଙ୍କୁ ଡାକିଥିଲୁ 16 ଦଫା ଦାବି ଦେବା ନିମନ୍ତେ। ଆମର ପ୍ରଥମ ଦାବି ହେଲା, ଆମର ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଆଉ ଦରମା ଆମର ବୃଦ୍ଧି କରିବା ପାଇଁ। ଦ୍ୱିତୀୟ ଦାବି ହେଲା, ଆମର ଦରମା ବୃଦ୍ଧି କରାଯାଉ। ଆମର ଯେତିକି ଦରମା ଦେଉଛନ୍ତି ସରକାର ନାହିଁ, ସେତିକି ଆମକୁ ନିଅଣ୍ଟ ହେଉଛି। 7500 ଟଙ୍କାରେ ଆଜିକାଲି ଦରଦାମ ଅନୁସାରେ ଆମକୁ ଅଣ୍ଟୁ ନାହିଁ। ସେଥିପାଇଁ ବୋଲିକିନା ଆମେ ସବୁବେଳେ ସମସ୍ତଙ୍କର ଆଗରେ ଯାଇକି ଧାରଣା ଦେଉଛୁ, ରାଲି କରୁଛୁ, କିନ୍ତୁ କ'ଣ କିଏ ମଧ୍ୟ ଆମର ବାହାରେ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ବିଧାୟକଙ୍କୁ ଡାକିକିନା 16 ଦଫା ଦାବି ଦେଲୁ। ଆଉ ତାର ନେଇକି ଗୋଟେ ସୋପାନ କାମ ଗୋଟେ ଆସିଛି। ସୋପାନ କାମଟା ନେଇକି ଆମକୁ ବହୁତ ବହୁତ କଷ୍ଟ ସେଇଟା ହେବ ଆମକୁ। ସେଥିପାଇଁ ସେ କାମଟା ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ସେ ସୋପାନ କାମ ଆମେ କରିବୁ, କିନ୍ତୁ ମାତ୍ର ଆମର ପ୍ରାପ୍ୟ ଆମକୁ ଦିଆଯାଉ। ସେ ପ୍ରାପ୍ୟ ଆମକୁ ଦେଲେ ଆମେ କାମ କରିବୁ।
ଅଳ୍ପ ଦରମା, ସେଇ ଦରମା ଭିତରେ ସେମାନେ ନିଜର ପରିବାର ପୋଷଣ କରିବା ପାଇଁ ବହୁତ କଷ୍ଟ ହେଉଛି। ମାନ୍ୟବର ବିଧାୟକ ୟା ଉପରେ ତାଙ୍କର ଦାବିକୁ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଦେଖିବାର ଅଛି ସେମାନଙ୍କର ଦାବି କେବେ ପୂରଣ ହେଉଛି ଆଉ ଏଇ ଅଙ୍ଗନବାଡ଼ି କର୍ମୀମାନଙ୍କର ଦୁଃଖ କେବେ ଦୂର ହେଉଛି। ନଜର ଟିଭି, ବୈପାରିଗୁଡ଼ା ବ୍ଲକରୁ ରାଜେନ୍ଦ୍ର କୁମାର ଧଳ।
90 ଗ୍ରାମ ଚାଉଳ।